ଆଜିଠୁ ବିଜେପିର ଦୁଇଦିନିଆ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। ଦଳ କ୍ଷମତାକୁ ଆସିବା ପରେ ପ୍ରଥମ ବୈଠକ। ଉଦ୍ଘାଟନ କରିବେ ଜେପି ନଡ୍ଡା। ମୋହନ ମାଝୀ ସରକାରକୁ କି ପରାମର୍ଶ ଦେବେ, ତା ଉପରେ ନଜର। ବିକଶିତ ଓଡ଼ିଶା ପାଇଁ ରୋଡ ମ୍ୟାପ୍ ଉପରେ ହୋଇପାରେ ଆଲୋଚନା। ଆଜି ସନ୍ଧ୍ୟାରେ ବିଜେଡି ସଂସଦୀୟ ଦଳ ବୈଠକ। 9 ରାଜ୍ୟସଭା ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। କେଉଁ ପ୍ରସଙ୍ଗ ଉଠାଇବ ଦଳ, ସ୍ଥିର କରିବେ ରଣନୀତି। 22ରୁ ଆରମ୍ଭ ହେଉଛି ସଂସଦ ଅଧିବେଶନ। 24 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ପ୍ରଭାବରେ ଆହୁରି 4 ଦିନ ପ୍ରବଳ ବର୍ଷିବ। ଆଜି 7 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ସୂଚନା, 23 ତାରିଖ ଯାଏଁ ଲାଗି ରହିବ ବର୍ଷା। ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ଆଜି ନୀଳକନ୍ଦରକୁ ଫେରିବେ ନୀଳମଣି। ପତିତ ପାବନ ଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। ମା ଲକ୍ଷ୍ମୀ ସାନ୍ତାଣୀଙ୍କୁ ରସଗୋଲା ଖୁଆଇ ମହାପ୍ରଭୁ କରିବେ ମାନଭଞ୍ଜନ। ଅପରାହ୍ନ 4ଟାରେ ପହଣ୍ଡି ପାଇଁ ନୀତି ନିର୍ଘଣ୍ଟ।